ପାକିସ୍ତାନ କ୍ରିକେଟର ବଖାଣିଲେ ହୃଦୟ ବେଦନା। ପାକିସ୍ତାନୀ ହେବା ଦ୍ୱାରା କେତେ ମୂଲ୍ୟ ଦେବାକୁ ପଡ଼େ? ଚାକିରି ନ ପାଇ ପାକିସ୍ତାନୀ ହେବାର ମୂଲ୍ୟ ଦେଉଛନ୍ତି ଏହି କ୍ରିକେଟର। ଅବସର ପରେ ମିଳୁନି ଚାକିରି, ସତ ବଖାଣିଲେ କ୍ରିକେଟର। ପାକିସ୍ତାନୀ ହେବାର ମୂଲ୍ୟ ଦେବାକୁ ପଡୁଛି। ହୃଦୟରେ ଲୁଚିଥିବା ଅକୁହା କଥାକୁ ବଖାଣିଲେ ଏହି କ୍ରିକେଟର। ପାକିସ୍ତାନୀ କ୍ରିକେଟରୁ ଅବସର ନେବା ପରେ ଅଲରାଉଣ୍ଡର ଆଝାର ମହମୁଦ ପ୍ରଶିକ୍ଷକ ପଦରେ ପ୍ରବେଶ କରିଥିଲେ। କିନ୍ତୁ ବର୍ତ୍ତମାନର ବାସ୍ତବତା ହେଉଛି ଯେ ସେ ଏବେ ଚାକିରି ପାଇପାରୁନାହାନ୍ତି। ଆଝାର ମହମୁଦ ନିଜେ ଏକ ପୋଡକାଷ୍ଟରେ ଏହି ବିଷୟରେ କହିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ ଜଣେ ପାକିସ୍ତାନୀ ହେବାର ମୂଲ୍ୟ ଦେଉଛନ୍ତି। କେବଳ ପାକିସ୍ତାନରୁ ହେଉଥିବାରୁ ଅନେକ ସ୍ଥାନରେ ତାଙ୍କର ପ୍ରତିଷ୍ଠା କ୍ଷତିଗ୍ରସ୍ତ ହୋଇଛି। ଆଝାର ମହମୁଦ ୱିଜଡେନ୍ ୱିକଲି ପୋଡକାଷ୍ଟରେ ନିଜର ଯନ୍ତ୍ରଣା ପ୍ରକାଶ କରିଥିଲେ। ଆଝାର ମହମୁଦ ଏକ ପୋଡକାଷ୍ଟରେ କହିଥିଲେ ଯେ ଏକ କାରିବିଆନ୍ ପ୍ରିମିୟର ଲିଗ୍ ବା ସିପିଏଲ୍ ଫ୍ରାଞ୍ଚାଇଜ୍ ତାଙ୍କ ସହିତ ପ୍ରଶିକ୍ଷଣ ବିଷୟରେ ଯୋଗାଯୋଗ କରିଥିଲା, କିନ୍ତୁ ପରେ ସେଠାରୁ ଓହରି ଯାଇଥିଲା। ଆଝାର ମହମୁଦଙ୍କ ଅନୁଯାୟୀ ଏହାର କାରଣ କେବଳ ତାଙ୍କର ପାକିସ୍ତାନୀ ପରିଚୟ ଥିଲା। ସେ ବ୍ୟାଖ୍ୟା କରିଥିଲେ ଯେ ସିପିଏଲ୍ ଫ୍ରାଞ୍ଚାଇଜ୍ ତାଙ୍କୁ କହିଥିଲେ ଯେ ସେମାନେ ପାକିସ୍ତାନୀ ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତି ନାହିଁ। ପାକିସ୍ତାନର ପୂର୍ବତନ ରାଇଟ୍ ହ୍ୟାଣ୍ଡ ଅଲରାଉଣ୍ଡର ଆଝାର ମହମୁଦ କହିଛନ୍ତି ଯେ ଯାହା ଘଟୁଛି ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଆହୁରି କହିଛନ୍ତି ଯେ ଲୋକମାନେ ବୁଝିବା ଉଚିତ ଯେ ସେ ଜଣେ ଇଂରାଜୀ ଯୋଗ୍ୟ ପ୍ରଶିକ୍ଷକ ଏବଂ ସରେ କାଉଣ୍ଟି କ୍ରିକେଟକୁ ପ୍ରଶିକ୍ଷଣ ଦେଉଥିଲେ। ଇଂଲଣ୍ଡରେ ପ୍ରଶିକ୍ଷଣ ଦେବା ପରେ ସେ 2 ବର୍ଷ ପାଇଁ ପାକିସ୍ତାନକୁ ପ୍ରଶିକ୍ଷଣ ଦେଇଥିଲେ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ଦଳ ସହିତ ଜଡ଼ିତ ଥିଲେ ଏବଂ ସେ ଏହାର ମୂଲ୍ୟ ଦେଉଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି କାରଣରୁ ତାଙ୍କୁ ନୂତନ ଚାକିରି ଖୋଜିବା କଷ୍ଟକର ହେଉଛି। ଆଝାର ମହମୁଦ ପାକିସ୍ତାନ ପାଇଁ 10 ବର୍ଷ ଧରି କ୍ରିକେଟ ଖେଳିଥିଲେ। ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର 1957 ମସିହାରେ ଆରମ୍ଭ ହୋଇଥିଲା ଏବଂ 2007 ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟ ମଧ୍ୟରେ ସେ ପାକିସ୍ତାନ ପାଇଁ 9000ରୁ ଅଧିକ ରନ୍ ସ୍କୋର କରିଥିଲେ ଏବଂ 160ରୁ ଅଧିକ ୱିକେଟ୍ ନେଇଥିଲେ। ଆଝାର ମହମୁଦ ଟେଷ୍ଟରେ 39 ଏବଂ ଦିନିକିଆରେ 123 ୱିକେଟ୍ ନେଇଥିଲେ। ସେ ପାକିସ୍ତାନ ପାଇଁ ଦିନିକିଆରେ 1521 ରନ୍ ଏବଂ ଟେଷ୍ଟରେ 900 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।